ମଧ୍ୟପ୍ରାଚ୍ୟରେ ଲାଗି ରହିଛି ଯୁଦ୍ଧ। ପ୍ରତି ମୁହୂର୍ତ୍ତରେ ଆକାଶରୁ ଖସୁଛି ମୃତ୍ୟୁ। ଇସ୍ରାଏଲ, ସାଉଦି ଆରବ, ଦୁବାଇ ଭଳି ଜାଗାରେ କାମ କରୁଥିବା ଶହ ଶହ ଓଡ଼ିଆଙ୍କ ପରିବାର ଏପଟେ ଚିନ୍ତାରେ ରହିଛନ୍ତି। ଯୁଦ୍ଧ ଚାଲୁଥିବାରୁ ଜୀବନ ପ୍ରତି ବିପଦ ଆଶଙ୍କା ଦେଖାଦେଇଛି। କେମିତି ପୁଅ ସେଠାରୁ ଓଡ଼ିଶା ଫେରି ଆସିବ ସେ କଥା ଭାବୁଛନ୍ତି ବାପା ମା। ଆଉ ସେଠାରେ ଥାଇ ପୁଅ ପ୍ରତିଦିନ ଫୋନ୍ କରୁଛି, ଖିଆପିଆର ଠିକ୍ ଠିକଣା ନାହିଁ। ଆକାଶରୁ ମିଜାଇଲ ମାଡ଼ ହେଉଥିବାରୁ ଘର ଭିତରକୁ ଯାଇପାରୁନାହାନ୍ତି। ଏସବୁ କଥା ଶୁଣିଲା ବେଳକୁ ବାପା ମାଙ୍କ ଆଖିରୁ ନିଦ ହଜିଯାଉଛି।
ଫୋନ କରିଥିଲା, କ'ଣ ବମ ପକଉଛନ୍ତି, କାଲି ଦିନ ଭରି ଖାଇନାହାନ୍ତିନି ପିଇନାହାନ୍ତିନି, ବାହାରେ ବୁଲୁଛନ୍ତି, ରୁମରେ ରହି ହଉନି, ଡରୁଛନ୍ତି, ବମ ପକଉଛନ୍ତି, ଖାଲି ନିଆଁ ହୁଳା ଉଠୁଛି।
ଶୁଣିଲେ ତ ଏ ମହିଳାଙ୍କ କଥା? ଇଏ ହେଉଛନ୍ତି ଦୁବାଇରେ କାଠମିସ୍ତ୍ରୀ ଭାବେ କାମ କରୁଥିବା ସୁଶାନ୍ତ ସୁତାରଙ୍କ ମା। ଦୁବାଇରେ ଇରାନ ପକ୍ଷରୁ ମିସାଇଲ ମାଡ଼ ହେଉଥିବାରୁ ପୁଅକୁ ନେଇ ଚିନ୍ତାରେ ଅଛନ୍ତି ମା ଶ୍ରୀମତୀ ଓ ବାପା ହେମନ୍ତ। ସୁଶାନ୍ତଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବକ୍ତାରପୁର ଗାଁରେ। ଗତ ମାସ 3 ତାରିଖରେ ଦୁବାଇ ଯାଇଥିଲେ ସୁଶାନ୍ତ। ହଠାତ୍ ସେଠାରେ ଯୁଦ୍ଧ ପରିସ୍ଥିତି ଉପୁଜିବାରୁ ସୁଶାନ୍ତ ଭୟଭୀତ ଅବସ୍ଥାରେ ଅଛନ୍ତି। ଘରକୁ ଫେରିଆସିବାକୁ ଚାହୁଁଛନ୍ତି, କିନ୍ତୁ ଆସିପାରୁନାହାନ୍ତି। ଗାଁରେ ବାପା ମା, ସ୍ତ୍ରୀ ଓ 3 ବର୍ଷର ଝିଅ ନାନା ଆଶଙ୍କା ଭିତରେ ଅଛନ୍ତି।
ଆମର କାଲିରୁ ରୋଷେଇବାସ ନାହିଁ, ଖିଆପିଆ ନାହିଁ, ଆଉ କ'ଣ କରିବୁ? ଏ ଦୁଃଖର ବିଷୟ, ଆଉ କ'ଣ। ନେଇ ଆସିଲେ ତ ଭଲ।
ସେଇ ବକ୍ତାରପୁର ଗାଁର ଶିବଶମ୍ଭୁ ମିଶ୍ର ପାଣି ପାଇପ୍ ମିସ୍ତ୍ରୀ ଭାବେ କାମ କରିବାକୁ ମାତ୍ର 15 ଦିନ ତଳେ ଇସ୍ରାଏଲ ଯାଇଛନ୍ତି। ଶିବଶମ୍ଭୁ ସେଠାରେ ପହଞ୍ଚିବା ପରେ ହଠାତ୍ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଜୀବନ ବଞ୍ଚାଇ ପଳାଇ ଆସିବାକୁ ଚାହୁଁଥିଲେ ମଧ୍ୟ ସମ୍ଭବ ହୋଇପାରୁନି। ଏପଟେ ଗାଁରେ କାନ୍ଦୁଛନ୍ତି ବୁଢ଼ା ବାପା ମା। 8 ମାସର ଝିଅକୁ ଧରି ଶିବଶମ୍ଭୁଙ୍କ ସ୍ତ୍ରୀ ବି ଆଶଙ୍କା ଭିତରେ ରହିଛନ୍ତି।
ଏଇ 10-12 ଦିନ ହେବ ଇସ୍ରାଏଲ ପଳେଇଲା, ତାପରେ ଇଆଡ଼େ ଯୁଦ୍ଧ ଲାଗିଯାଇଛି। ଆଉ ମନର ଅବସ୍ଥା ଭଲ ନାହିଁ, କିଛି ସ୍ଥିର ଲାଗୁନି। କାହିଁକି ଏତେ ଦିନ ଯାକ ଯାଇନଥିଲା, କାହିଁକି ଚାଲିଗଲା, କିଛି କହିଲାନି। ସିଆଡ଼େ ତାଙ୍କୁ ପିଲାଙ୍କୁ ଛାଡ଼ିଦେଲା ଭୁବନେଶ୍ୱରରେ, ଛାଡ଼ି ଦେଇକିରି ସିଆଡ଼େ ଡାଇରେକ୍ଟ ପଳେଇଲା।
ଯୁଦ୍ଧ ପହଞ୍ଚିଲା ବେଳକୁ ନୁହଁ, କେଇ ଦିନ ରହିକିରି କହିଲା ଯୁଦ୍ଧ ଲାଗିଗଲାଣି। ଆମର କିଏ ଓଡ଼ିଆ ପିଲା 2-3 ଜଣ ମେସ୍ ଭଳିଆ କ'ଣ କରି ରୋଷେଇ କରି କ'ଣ ଖାଉଛି। କହିଲା ଏଠି ସବୁ ରେଟ୍। ସରକାରଙ୍କୁ ଆମେ ଜଣେଇବୁ ଏଇଆ, ଆମ ପୁଅକୁ ଟିକେ ଫେରେଇ ଦିଅନ୍ତୁ, ଆମେ ଆଉ କ'ଣ କରିବୁ ଆପଣ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ସୁଶାନ୍ତ ଓ ଶିବଶମ୍ଭୁଙ୍କ ଭଳି ଦୁବାଇରେ ଫସିଛନ୍ତି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବି ସୀତାପୁର ଗାଁର ସୁଧୀର ପଣ୍ଡା। ବର୍ଷେ ହେଲା ଦୁବାଇର ଏକ ହୋଟେଲରେ କାମ କରୁଛନ୍ତି ସୁଧୀର। 2 ବର୍ଷ ପାଇଁ ଚୁକ୍ତି କରି ଦୁବାଇ ଯାଇଛନ୍ତି। ସୁଧୀର ଯେଉଁ ଅଞ୍ଚଳରେ ରହୁଛନ୍ତି ସେଠାରେ ପ୍ରବଳ ମିସାଇଲ ମାଡ଼ ହେଉଥିବାରୁ ବାପା ମାଙ୍କ ନିଦ ହଜିଯାଇଛି।
ଟେନସନରେ ତ ଅଛୁ। କାଲି କଲ୍ କରିଥିଲା, ମମି ଟେନସନ୍ ନେବନି, ଆମେ ଭଲରେ ଅଛୁ, ସିଭିଲାଇଜେସନ୍ ଉପରେ ସେତେ କିଛି ପ୍ରଭାବ ପଡ଼ିବନି ବୋଲି କହିଥିଲା। କିନ୍ତୁ ଆଜି ସେ ଫୋନ୍ କରିନି ସକାଳଠୁ। ଟେନସନରେ ଅଛୁ। ଫଟୋ ତ ପଠେଇଥିଲା ସେ, ମମି ଆଟାକ୍ ହେଇଛି ବୋଲି ଫଟୋ ତ ପଠେଇଥିଲା, କିନ୍ତୁ ଆମକୁ ଟେନସନ୍ ନାହିଁ ବୋଲି କହିଥିଲା। କିନ୍ତୁ ଆମକୁ ତ ଟେନସନ୍ ଲାଗିବ ନା, ଦୁବାଇରେ ସେ ତ ଅଛି।
ଯୁଦ୍ଧ ଭୂଇଁରେ ଓଡ଼ିଆ ପୁଅ ଓଡ଼ିଶାରେ ରହି ବିକଳ ହେଉଛନ୍ତି ପରିବାର। ସ୍ଥିତି ସ୍ୱାଭାବିକ ହେଲେ ସେମାନଙ୍କୁ ଫେରାଇ ଅଣାଯିବ ବୋଲି ପ୍ରଶାସନ କଥା ଦେଇଛି। ଗଜପତିରୁ ବାସୁଦେବ ଦାସ ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।